ଆଲମଣ୍ଡାର ଫୁଲ ନେବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ଟିକେ ଭଲ ଫର୍ଟିଲାଇଜର ଦେବାକୁ ହେବ, କାରଣ ମୁଁ ଖରାଦିନ ଚାଲିଯାଉଛି, ବର୍ଷା ଦିନ ଆସୁଛି, ଆମକୁ ବହୁତ ଫୁଲ ନେବାର ଅଛି।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜି ଆଉ ଗୋଟେ ଟପିକ୍ ଅଛି ଫ୍ଲାୱାର ପ୍ଲାଣ୍ଟ ଉପରେ, ଯାହାର ନାଁ ହେଉଛି ଆଲମଣ୍ଡା। ବିଭିନ୍ନ କଲରରେ ମିଳେ ଆଉ ସେଟା ହାର୍ଡି ପ୍ଲାଣ୍ଟ, ଅଲ୍ ସିଜନ୍ ସେଟା ଫୁଲ ଦିଏ ଆପଣଙ୍କୁ। ଯଦି ଆପଣଙ୍କ ଟେରେସ୍ ଗାର୍ଡେନରେ ଗାର୍ଡେନ ଯଦି ଥିବ, ତାର କେୟାର ଆପଣମାନେ କେମିତିକା ନେବେ, ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି ଆମର ଗୋଟେ ଫ୍ଲାୱାର ପ୍ଲାଣ୍ଟ, ଯାହାର ନାଁ ହେଉଛି ଆଲମଣ୍ଡା। ଅଲ୍ ସିଜନ୍ ସେଟା ଫୁଲ ଦିଏ। ଯଦି ଲୋକଙ୍କ ପାଖରେ ଥାଏ, କେମିତିଆ କ'ଣ ଲୋକ ତାର କେୟାର ନେବେ, ଆମେ ଦେଖେଇବା ଲୋକଙ୍କୁ ଆଉ ଆଗକୁ ଆଗକୁ ବଢ଼ିବା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା ଆଲମଣ୍ଡା ବିଷୟରେ, ଆଲମଣ୍ଡା ଫୁଲ ଭାରି ସୁନ୍ଦର ଦେଖିବା ପାଇଁ, ବିଭିନ୍ନ କଲର୍ର ମିଳେ, ଯେମିତିକି କ୍ରିମ୍ କଲର୍ ଆଉ ୟେଲୋ କଲର୍, ପର୍ପଲ୍ କଲର୍, ଏ ତିନିଟା କଲର୍ର ପ୍ରାୟ ଦେଖିବାକୁ ମିଳେ। ଆଉ ମୋ ବଗିଚାରେ ଦୁଇଟି ରଙ୍ଗର ଅଛି, ୟେଲୋ ଆଉ ପର୍ପଲ୍। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୋର ଏଇଟା ୟେଲୋ କଲର୍ର ଅଛି। ଏଇଟା ହେଉଛି ଲଟେଇ ଯାଏ, ପୁରା ଉପରକୁ ଲଟେଇ ଲଟେଇ ପଳେଇ ଯାଉଛି। ମୁଁ ତାକୁ କାଟିକି ଛୋଟ କରିକି ରଖିଛି। ଏ ଦେଖନ୍ତୁ କେତେ ସୁନ୍ଦର ଫୁଲ, ଭରି ଭରିକି ଫୁଲ।
ତ ଏଇଟା ଆମର ବହୁତ ପୁରୁଣା ଗଛ, ଗୋଟେ ଗାମଲାରେ ଲାଗିଛି, ଲଟେଇବା ଏଇଟା ହେଲା। ଆଉ ତାର ୟେଲୋ କଲରର ଅଛି ଏଇଟା।
ଆପଣ ଚାହିଁଲେ ଛୋଟ କରିକି ବି ରଖିପାରିବେ। ମୁଁ ଯେମିତି ବହୁତ ବଡ଼ କରିନି, ଛୋଟ କରିକି ରଖିଛି।
ଦେଖୁଛନ୍ତି କେତେ ସାରା ଫୁଲ ହେଇଛି, ଏଇପଟରେ ବହୁତ ସାରା ହେଇଛି ବୋଉ।
ସକାଳ ତୋଳି ନେଇଯାଇଛି।
ଆଉ ଗୋଟେ ଗଛ ପାଖକୁ ଯିବା ବୋଉ।
ଏଇଠି ଦେଖନ୍ତୁ, ଏଇଟା ମୋର ମିନି ଭେରାଇଟି। ଏ ଗଛଟା ବାତ୍ୟାରେ ଖରାପ ହେଇଯାଇଥିଲା। ଆକୁ ମୁଁ ପୁଣି କେୟାର ନେଲା ପରେ କଢ଼ ଆସୁଛି। ଏଟା ଛୋଟ ଗଛ, ଠିଆ ହେଇକି ରହିବ, ଇଏ ଆଉ ମାଡ଼ିବନି ଏମିତି।
ତ ଗୋଟେ ଲଟେଇବା ବାଲା ଥିଲା, ଏଇଟା ଗୋଟେ ମିନି ଭେରାଇଟିର, ଯୋଉଟାକି ଦେଖୁଛନ୍ତି କଢ଼ ଆସୁଛି। ଆଉ ଗୋଟେ ବୋଉ ଯିବା ଆମର ସବୁଠୁ ବଡ଼।
ଏଇଠି ଦେଖନ୍ତୁ, ମୋର ଏଇଟା ହେଉଛି ଗୋଟେ ପର୍ପଲ୍ କଲର୍ର ଆଲମଣ୍ଡା। ଏଇଟା ମାଡ଼ିକି ରୁହେ, କିନ୍ତୁ ମୁଁ ତାକୁ କ'ଣ କରୁଛି, ଛୋଟ କରିକି ରଖିଛି, କାଟି କାଟିକି ଏମିତି ସିଧା ରଖିଛି। ଗଛଟାକୁ ମାଡ଼ିବାକୁ ଦେଇନି, ଯେହେତୁ ଟେରେସ୍ ଉପରେ ସବୁ ଗଛ ଆଉ ମାଡ଼ିଲେ ତ ହେବନି। ଏମିତି ଛୋଟ ଛୋଟ କୁଣ୍ଡରେ ମୁଁ ରଖିଛି।
ଦେଖୁଛନ୍ତି, ଇଏ ଗୋଟେ କଲର୍ର, ଯୋଉଟାକି ଫୁଲ ଦେଖୁଛନ୍ତି କେତେ ସୁନ୍ଦର ହେଇଛି, ତା ସହିତ କଢ଼ ବି ଆସିଛି ବୋଉ। ଏ ଗଛ
ଏ ଗଛ ଗୋଟେ ହାର୍ଡି ପ୍ଲାଣ୍ଟ।
ଆପଣ ଦେଖୁଛନ୍ତି ତ, ଆଉ ତଳେ ରଖା ହେଇଛି, ମୋ ବୋଉଙ୍କଠୁ ବି ବହୁତ ଉପରେ ଫୁଲ ଅଛି, କିନ୍ତୁ ବହୁତ ସାରା ଫୁଲ ବୋଉ ହେଇଛି। ଦେଖୁଛନ୍ତି ତ, ଆକୁ ଆମେ କେମିତିକା କ'ଣ କେୟାର ନେବା, କ'ଣ ଫର୍ଟିଲାଇଜର ଦେବା, ରୋଗରୁ କେମିତିକା ରକ୍ଷା କରିବା, ଏଗୁଡ଼ା ସବୁ ଆମେ କହିବା ବୋଉ। ହେଲା ବୋଉ, ତମେ କିଛି ଫୁଲ ତୋଳି ନେଇଛ, ସେ ଫୁଲ ଆଣ। ବୋଉ ମୋର ପୂଜା କରିବା ପାଇଁ ବି କିଛି ନେଇଛନ୍ତି ଫୁଲ। ଦେଖନ୍ତୁ କେତେ ସୁନ୍ଦର ଫୁଲ, ପୁରାପୁରି ତାର ପାଖୁଡ଼ା ପୁରାପୁରି ବଡ଼ ବଡ଼। ୟାର ଛୋଟ ଭେରାଇଟିର ବି ଫୁଲ ହୁଏ, ବଡ଼ ଭେରାଇଟିର ହୁଏ, ବିଭିନ୍ନ କଲର୍ର ବି ମିଳେ, ଯେମିତି ଆମ ବୋଉ କହିଥିଲେ।
କ୍ରିମ୍, ପର୍ପଲ୍, ୟେଲୋ, ଏ ତିନିଟା କଲର୍ର ପ୍ରାୟ ଦେଖିବାକୁ ମିଳିଥାଏ।
ବଢ଼ିଆ ବୋଉ, କେମିତିଆ କ'ଣ କରିବା ଆକୁ?
ଆଲମଣ୍ଡା ଫୁଲ ପାଇବାକୁ ହେଲେ ମାନେ ଆପଣ ବହୁତ ଖରା ଜାଗାରେ ରଖିବାକୁ ପଡ଼ିବ, ଯେମିତିକି 10ରୁ 12 ଘଣ୍ଟା ଖରା ରହୁଥିବ ବା ତାଠୁ କମ୍ ହେଲେ 7 ଘଣ୍ଟା ଖରା ରହୁଥିବ, ସେଇଭଳିଆ ଜାଗାରେ ଆପଣ ରଖିପାରିବେ। ଏ ଗଛ ଆପଣଙ୍କର ମାର୍ଚ୍ଚ ଏପ୍ରିଲରୁ ଫୁଟିବା ଷ୍ଟାର୍ଟ କରିଥାଏ, ପୁରା ବର୍ଷା ଦିନ ଯାକ ଫୁଟେ। ବର୍ଷା ଦିନରେ ତ ବହୁତ ଫୁଟେ, ପୁଣି ଅକ୍ଟୋବର ମାସ ପର୍ଯ୍ୟନ୍ତ ଫୁଟିବ। ତାପରେ ଅକ୍ଟୋବର ମାସରୁ ଡରମେନ୍ସିର ପଳେଇଯାଏ, ପତ୍ର ଝଡ଼ିଯାଏ, ଗଛ ଶୁଖିଲା ହେଇଯାଏ, କିନ୍ତୁ ମରିନଥାଏ, ମାନେ ସେମିତି ରହିବ। ଆଉ ଫୁଲ କମ୍ ଫୁଟେ ବା ଫୁଟେ ନାହିଁ, ଏମିତି ହୋଇଥାଏ। ଆଲମଣ୍ଡାର ଫୁଲ ନେବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ଟିକେ ଭଲ ଫର୍ଟିଲାଇଜର ଦେବାକୁ ହେବ, କାରଣ ମୁଁ ଖରାଦିନ ଚାଲିଯାଉଛି, ବର୍ଷା ଦିନ ଆସୁଛି, ଆମକୁ ବହୁତ ଫୁଲ ନେବାର ଅଛି। ସେଥିପାଇଁ ଆମକୁ କ'ଣ ସବୁ ମୋର ରହିଛି ଏଇଠି ସବୁ ସାର ଦେଖନ୍ତୁ। ମୁଁ ଏଇଠି ରଖିଛି ସୁପର ଫସ୍ଫେଟ୍, ଆଉ ଏଇଠି ରଖିଛି ମୁଁ DAP, ଆଉ ଏଇଟା ହେଉଛି ମୋର ସି ଦାନା ଆଉ ପଟାସ। ଯେମିତିକି ଗଛ ପାଇଁ ଗୋଟେ କ୍ୟାଲସିୟମ୍, ପଟାସିୟମ୍ ଆଉ ଫସ୍ଫରସ୍, ଏ ତିନିଟା ଦରକାର।
ଏଇ ତିନିଟା ଆପଣ ମଝିରେ ମଝିରେ ବା ମାସର ଦୁଇଥର ଦେଇଦେବେ, ତାହେଲେ ବହୁତ ଫୁଲ ଆସିବ। କାରଣ ଆମେ ଛୋଟ ପଟ୍ରେ ରଖିଛେ, ଆମକୁ ଖାଦ୍ୟ ଦରକାର। ତେଣୁ ଆମେ ସେଇଥିପାଇଁ ଏଇଗୁଡ଼ା ସବୁ ମିଶାଇ ଦେବା। ମିଶାଇ ଦେଇକି ଆମେ
କେତେ ଦିନକୁ ଥରେ ବୋଉ?
15 ଦିନରେ ଥରେ ଦେଇଦେବେ। ଏମିତି ଗୋଟେ ଗଛ ପାଇଁ 2 ଚାମଚ, 2 ଚାମଚ ହେଲେ ଆମକୁ ହେଇଯିବ।
କୋଡ଼ା ଖସା କରିକି ଦେବେ। ଆମେ କୋଡ଼ା ଖସା କରିନେଇଥିଲୁ, ତେଣୁ ଆପଣମାନେ ସେଇ ଅନୁସାରେ ଦେଇଦେବେ, 2 ଚାମଚ ଲେଖା ଦେବେ।
ତା ଛାଡ଼ିକି ମଝିରେ ମଝିରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଯାହା ଆପଣମାନଙ୍କ ପାଖରେ ଅଛି ତାକୁ ବି ଦେଇପାରିବେ। ଆଉ ଗୋବର ଖତ, ବର୍ମିଂ କମ୍ପୋଷ୍ଟ, ଯାହା ପାଖରେ କିଛି ବି ନାହିଁ ଏ ଦୁଇଟା ବି ଦେଇପାରିବେ। ଆମେ ଫର୍ଟିଲାଇଜର ତ ଦେଇଦେଲେ, ଏଇ ଗଛକୁ ଆମେ କେମିତି ପାଣି ମ୍ୟାନେଜମେଣ୍ଟ କରିବା? ଯଦି ପାଣିର କମି ରହିଗଲା ତାହେଲେ ଦେଖିବେ ଗଛର ପତ୍ର ଝାଉଁଳିଯିବ, ଫୁଲ ବି ଝାଉଁଳିଯିବ, ଗଛ ମୁର୍ଝିଲା ଭଳିଆ ହେଇଯାଏ। ତେଣୁ ଆପଣ ସବୁବେଳେ ୟା ମୂଳକୁ ଓଦା ରଖିବେ। ମୋର ଯେମିତି ଅଛି ଓଦା ଓଦା ଦେଖୁଛନ୍ତି, ଆକୁ ଦିନକୁ 2 ଥର ପାଣି ଆପଣ ଦେବେ। ଆଲମଣ୍ଡା ଗଛକୁ ରୋଗ ଲାଗନ୍ତି, ଯେମିତିକି ସାଁବଳ ଲାଗନ୍ତି, ମିଲିବଗ ଲାଗନ୍ତି। ଆପଣ ଯଦି ମିଲିବଗ ପାଇଁ ଯାହା ବ୍ୟବହାର କରୁଛନ୍ତି କରିବେ, ନହେଲେ ବଜାରରେ ଏମିତି ମେଡ଼ିସିନ ସବୁ ମିଳୁଛି, ପୋକମାରା ଔଷଧ, ଆଉ ସାଁବାଳୁଆ ବି ପତ୍ର କାଟି ଦିଅନ୍ତି। ତେଣୁ ଆପଣ ଏଇଗୁଡ଼ା ଆଣିକି 1 ଲିଟର ପାଣି
ବେତାଲ, ନହେଲେ ଆପଣଙ୍କର ଏକତାରା, ଯେକୌଣସି ଆପଣ ସାର ଦୋକାନରେ ଯେଉଁ ଯିବେ ସେ ତାଙ୍କ ପାଖରେ ଏଗୁଡ଼ା ସବୁ ମିଳିଯାଉଛି।
ଏକତାରା,
ଆପଣମାନେ ୟାକୁ ୟୁଜ୍ କରିପାରିବେ। 1 ଲିଟର ପାଣିର 1 ଗ୍ରାମ ପକେଇକିନା ସ୍ପ୍ରେ କରିପାରିବେ।
1 ଗ୍ରାମ ଏମିତି ସ୍ପ୍ରେ କରିଦେବେ ପୁରା। ମୁଁ ଦେଖୁଛନ୍ତି ନା ମୋ ଗଛରେ ଗୋଟେ ବି ପୋକ ଲାଗିନି, ତା କାରଣ ମୁଁ 7 ଦିନକୁ ଥରେ ନିମ୍ ଅଏଲ୍ ସ୍ପ୍ରେ କରେ। ଯଦି ଆପଣ ମୂଳେ ନିମ୍ ଅଏଲ୍ ସ୍ପ୍ରେ କରୁନଥିବେ ତାହେଲେ କିଛି କାମ ଦେବନି ପୋକ ଲାଗିଲେ। ଯଦି ଆପଣ ସ୍ପ୍ରେ କରୁଥିବେ ତାହେଲେ 7 ଦିନକୁ ଥରେ କରିଦିଅନ୍ତୁ ନିମ୍ ଅଏଲ୍।
ଆଉ ଯଦି ବହୁତ ପୋକ ଲାଗୁଥାଏ ତାହେଲେ ଆପଣ ଏମିତିଆ ବଜାରରୁ କିଣିକି ଆଣିବେ, ଯେମିତି ଆମେ ଦେଖିଲୁ ବେଟାଲ, ଆପଣଙ୍କର ଏକତାରା, ଏଗୁଡ଼ା ସବୁ ମିଳୁଛି। ଦେଲେ ଗଛ ଠିକ୍ଠାକ୍ ରହିବ ଆଉ ଫୁଲ ଆପଣଙ୍କର ଭରି ଭରିକିନା ପାଇବେ।
ତ ମୁଁ କହିଦେଲି, ଯେତେବେଳେ ଫୁଲ ସରିଯାଉଛି ଡାଳରେ ତାହେଲେ ସେତେବେଳେ ଆପଣ ପ୍ରୁନ୍ କରିଦେବେ, ଦେଲେ ନୂଆ ଡାଳରେ ନୂଆ ଫୁଲ ଆସିବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ସବୁ ମୋର କହିଦେଲେ, ଯଦି ଆପଣଙ୍କ ପାଖରେ ଗାମଲାରେ ଯଦି ଥାଏ ଆଲମଣ୍ଡା ଗଛ ତାହେଲେ ଆପଣମାନେ କେମିତିଆ ଫର୍ଟିଲାଇଜର ଦେବେ ବୋଉ ମୋର କହିଦେଲେ, ପାଣି କେମିତିଆ ଦେବେ, ଆଉ ଆପଣଙ୍କର ରୋଗ ଲାଗିଲେ କ'ଣ ଔଷଧ ବ୍ୟବହାର କରିବେ, ଏସବୁ କରିନେବେ। ଦେଖିବେ ଆପଣଙ୍କର ଗଛରେ ଫୁଲ ଭରିଯିବ। ତା ସହିତ ଫୁଲ ହେଇସାରିଲା ପରେ ପ୍ରୁନ୍ କରିବାକୁ ପଡ଼ିବ, ଯେମିତି ବୋଉ ମୋର ଏବେ କହିଲେ, ଏଇଠୁ ଆପଣ ପ୍ରୁନ୍ କରିଦେବେ, ଦେଲେ ନୂଆ ତାର କଢ଼ ବାହାରିବ, ବ୍ରାଞ୍ଚ ହେବ, କଢ଼ ବାହାରିବ, ଫୁଲ ବି ହେବ। ଆପଣ ଗାର୍ଡ଼େନ୍ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ଏଗୁଡ଼ା ସବୁ ଜାଣିଥିବେ, ପ୍ରୁନ୍ କରିବାକୁ ପଡ଼େ ଗଛର, ଦେଲେ ନୂଆ ଡାଳ ଫୁଲ ବାହାରେ। ତ ଏଇସବୁ କରିନେବେ ଆପଣମାନେ, ଦେଲେ ଆଲମଣ୍ଡା ଗଛର ବହୁତ ସାରା ଫୁଲ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ କ'ଣ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this video.